ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି।
ଆଜି ଆମେ ବନେଇବା ଗୁନୁ ପୋଇ ରାଇ। ଆଉ ଯେଉଁଟା ଗାଁ ମାନଙ୍କରେ ଦେଶୀ ଚିଙ୍ଗୁଡ଼ି ମିଳେ, ଆଉ ଗୁନୁ ପୋଇ ଯାହାକୁ କୁହାଯାଏ, ପୁରା ସରୁ ଦେଶୀ ପୋଇ ଯାହା କୁହନ୍ତି, ତା ବାସ୍ନା ବହୁତ ବଢ଼ିଆ ଥାଏ। ଆଉ ଆମେ ପୁରା ଆଜି ଦେଶୀ ଷ୍ଟାଇଲରେ ବନେଇବା, ଆଉ ବହୁତ କମ୍ ସମୟ ଯେମିତି ଲାଗିବ, ଆମେ ପ୍ରେସର କୁକରରେ ବନେଇବା। ଆଉ ଏ ମାଛକୁ ଦେଖିପାରୁଥିବେ, ପୁରା ଦେଶୀ ମାଛ, ପୁରା ଗୁଣ୍ଡ ଚିଙ୍ଗୁଡ଼ି ଯାହା କୁହାଯାଏ। ଏଇଟା ପ୍ରାୟ କାର୍ତ୍ତିକ ମାସରେ ମିଳିଥାଏ। ଆଉ ଦେଶୀ ଗୁନୁ ପୋଇକି ଆଉ ଦେଶୀ ଚୁନା ଚିଙ୍ଗୁଡ଼ି ମାଛ ହେଇଯିବ, ତା ଟେଷ୍ଟ କିଛି ତ ନିଆରା। ଆଉ ତା ଦେହରେ ହଳଦୀ ଲୁଣ ପକାଇକି ଭଲ ମ୍ୟାରିନେଟ୍ କରିକି ସୋରିଷ ତେଲ ପକାଇକି ତାକୁ ଭାଜି ନେଲି। ଆଉ ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ଏବେ ମାଛ ଗୁଡ଼ିକ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏ ଚିଙ୍ଗୁଡ଼ି ବହୁତ ବଢ଼ିଆ ମିଠା ଥାଏ, ବହୁତ ବଢ଼ିଆ ସ୍ୱାଦ ମଧ୍ୟ ଲାଗିଥାଏ। ସବୁଗୁଡ଼ିକ ମଧ୍ୟ ଏହିପରି ଭାବରେ ଭାଜି ନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଦେଖିପାରୁଥିବେ ଗୁନୁ ପୋଇ ଗୁଡ଼ିକ କାଟି ନେଇଯାଇଛି। ପୋଇ, ଆଳୁ, କଖାରୁ, ସାରୁକୁ ଏଠି କାଟି ନେଇଯାଇଛି। ତାପରେ ଆମେ ପ୍ରେସର କୁକରରେ ବନେଇବା ଯେହେତୁ, ତ ତାପରେ ମୁଁ ମସଲାରେ ନେଇଯାଇଛି କିଛି ସୋରିଷ, ଜିରା, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ନେଇଯାଇଛି। ଯେହେତୁ ମସଲା ବହୁତ ଲୋକଙ୍କର ସୋରିଷ ମସଲା ପିତା ହେଇଯାଏ, ତ ମୁଁ ତା ଦେହରେ ଲୁଣକୁ ଆଡ଼୍ କରି ନେଇଯାଉଛି। ଆପଣମାନେ ଏଇ ଟିପ୍ସକୁ ନିଶ୍ଚିନ୍ତ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସୋରିଷ ମସଲା ବିଲକୁଲ ପିତା ହେବନି। ତ ମୁଁ ତାକୁ ଗ୍ରାଇଣ୍ଡ କରି ନେଇଯାଉଛି। ତାପରେ ପ୍ରେସର କୁକରରେ ସୋରିଷ ତେଲକୁ ପକାଇ ନେଇଯାଇଛି। ତେଲ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣକୁ ଏଠି ପକାଇ ନେଇଯାଉଛି। ଏବେ ଫୁଟଣ ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ଚପ୍ କରି ରଖିଥିବା ପିଆଜକୁ ପକାଇ ନେଇଯାଇଛି। ଆଉ ମୁଁ ଗୋଟେ ଛୋଟ ପିଆଜକୁ ଏଠି ଚପ୍ କରି ନେଇଯାଇଛି। ଏବେ ପିଆଜ ଭଲ ଭାଜି ହେଇସାରିଲାଣି। ତାପରେ ଆମେ ଏବେ ପୋଇକୁ ପକାଇ ନେବା। ଆଉ ପୋଇ, ଆଳୁ, ସାରୁ ତାକୁ ଯେପର୍ଯ୍ୟନ୍ତ ତା'ର ଲାଳ ଅଂଶଟା ମରିନି, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଉ ହଳଦୀ ଲୁଣ ପକାଇକି ତାକୁ ଭାଜିବା। ତାପରେ ମୁଁ ପକାଇ ନେଇଯାଉଛି ହଳଦୀ ପାଉଡ଼ର, ଏଠି 1.5 ସ୍ପୁନ୍ ପାଖାପାଖି ପକାଇ ନେଲି। ତାପରେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆମେ ତାକୁ ଭାଜି ନେବା। ତାପରେ ମୁଁ ଏଇ ଯେଉଁ ସୋରିଷ ମସଲାକୁ ଗ୍ରାଇଣ୍ଡ କରି ନେଇଯାଇଥିଲି, ଏବେ ମୁଁ ତାକୁ ପକାଇ ନେବି। ଏବେ ଭଲ ଭାବେ ଯେହେତୁ ପୋଇ ଭାଜି ହେଇ ଆସିଲାଣି, ଏବେ ମୁଁ ମସଲାକୁ ପକାଇ ନେଇଯାଉଛି। ଆଉ ମୁଁ ମସଲାକୁ ପକାଇଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବି ହାଇ ଫ୍ଲେମ୍ରେ। ଆଉ ତାପରେ ପାଣି ପକାଇକି ଅଳ୍ପ ତାକୁ ପ୍ରେସର କୁକରରେ ସିଟି ମାରିନେବି। ମସଲା କଷିବା ଦ୍ୱାରା ମସଲାର କଞ୍ଚା ସ୍ମେଲ୍ ପଳାଇବ। ଆଉ ଏବେ ଆମେ ମସଲା ଯେହେତୁ କଷି ଆସିଲାଣି, ଏବେ ଆମେ ପାଣିକୁ ପକାଇ ନେବା। ଆଉ ପ୍ରେସର କୁକରରେ ବେଶୀ ପାଣି ପକାଇବାନି, କାରଣ ବିଲକୁଲ ପାଣି ମରେନି ଯେହେତୁ ପ୍ରେସର କୁକରରେ। ଆଉ ହାଇ ଫ୍ଲେମ୍ରେ 3ଟା ସିଟି ଦେବା। ତାପରେ ସିଟିକୁ ଖୋଲି ନେବା। ଆଉ ତାକୁ ସିଟି ମାରିଲା ପରେ ଲେଟ୍ କରିକି ତାକୁ ରିଲିଜ୍ କରିବେନି ତା ପ୍ରେସରକୁ, ସାଙ୍ଗେ ସାଙ୍ଗେ ଟ୍ୟାପ୍ରେ ଦେଖେଇଦେବେ ପାଣିରେ, ଆଉ ପ୍ରେସର କୁକର୍ ବନ୍ଦ କରିକି ହିଁ ଦେଖେଇଥିବେ। ତାପରେ ତାକୁ ଗ୍ୟାସ୍ରେ ହିଁ ଖୋଲିକି ତା ଘୋଡ଼ଣୀକୁ ତାକୁ ରଖିନେବେ। ଯାହା ବାକି ସବୁ ପାଣି ଥିବ ତା ଦେହରେ ସବୁ ମରିଯିବ। ତାପରେ ସେଇ ଯେଉଁ ଅଧା ଫୁଟା ହେଇକି ଯେଉଁ ତା ପାଣିଟା ଥିବ, ସେତିକି ବେଳେ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲେ ତାକୁ ଆମେ ପକାଇବା। ଆଉ ମୁଁ ଏଠି ହାଫ୍ ସ୍ପୁନ୍ ପାଖାପାଖି ଆଗ ଚିନିକୁ ପକାଇ ନେଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆଉ ତାପରେ ଯେଉଁ ମାଛକୁ ଭାଜିକି ରଖିଥିଲି ତାକୁ ପକାଇ ନେଲି। ଆଉ ତାକୁ 5 ମିନିଟ୍ ପାଖାପାଖି ଫୁଟେଇକି ତାକୁ ବନ୍ଦ କରିନେବା। ବେଶୀ ବିଲକୁଲ ପାଣି ନାହିଁ, ତ 5 ମିନିଟ୍ ଲାଗିବ। ଆପଣମାନେ ତାକୁ ହାଇ ଫ୍ଲେମ୍ରେ ଶୁଖେଇ ଦେବେ ପାଣିକୁ ଭଲ ଭାବେ, ଆଉ ତାକୁ ଭଲ ଭାବେ ଘାଣ୍ଟି ଘୁଣ୍ଟି ଦେବେ, ଦାବି ଦୁବି ଦେବେ ଲୁହା ଖରିକାରେ। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଗୁନୁ ପୋଇ ଚିଙ୍ଗୁଡ଼ି ପକେଇକି ରାଇ ରେଡ଼ି। ଆପଣମାନେ ଗରମା ଗରମ ପଖାଳ ହଉ କିମ୍ବା ଗରମ ଭାତ ହଉ କିମ୍ବା ରୁଟି ହେଉ, ଆପଣମାନେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଗୁନୁ ପୋଇ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।